ବିଜୁ ଜନତା ଦଳର କଳେବର ଏବଂ ଶକ୍ତି ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କଂଗ୍ରେସ ଦଳର ଅନେକ ଟାଣୁଆ ନେତା ଏବଂ ବିଶେଷ କରି ଏସ୍ଟି ସେଲ୍ର ଜିଲ୍ଲା ସଭାପତି ଯିଏ ଥିଲେ, ସେ ଆମ ସହିତ ଆଜି କଂଗ୍ରେସ ଦଳ ଛାଡ଼ିକିରି ଆମ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏହା ଫଳରେ ରାୟଗଡ଼ା ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ଆଜିର କାର୍ଯ୍ୟକ୍ରମରେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସାଂସଦ ଭାସ୍କର ରାଓ, ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ ସୁଧୀର ଦାସ ଏବଂ ମାନ୍ୟବର ବିଧାୟକ ଗୁଣୁପୁର ସମସ୍ତେ ଏଠି ଉପସ୍ଥିତ ଥିଲେ। ରାୟଗଡ଼ା ଆଗାମୀ ଦିନରେ ବିଜୁ ଜନତା ଦଳର ଦୁର୍ଗ ହେଇକିରି ରହିବ, ଏ କଥା ପ୍ରତିପାଦିତ ହେଇଛି।
ସେ ବିଧାୟକ ଆପଣଙ୍କର ହେବେ ତ?
ରାୟଗଡ଼ା ବିଧାୟକ ଆପଣ?
ମକରନ୍ଦ ମୁଦୁଲି।
ଆପଣ ଦେଖନ୍ତୁ, ମୁଁ କହିଲି ଯେ ଦଳ ବିଜୁ ଜନତା ଦଳ ପୁରାପୁରି ସଂଗଠିତ ହେଇକିରି ରହିଛି ପୁରା ରାୟଗଡ଼ାରେ ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ପୁରା ଏକ ନମ୍ବର ହେଇକିରି ବିଜୁ ଜନତା ଦଳର ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ।
କର୍ମୀ ମିଶିଲେ, ଏତେ ନେତା ମିଶିଲେ ତ?
ନେତାମାନେ ତ ମିଶିଛନ୍ତି। ଆଜି ଏସ୍ଟି ସେଲ୍ର ଯିଏ ହେଡ୍ ଥିଲେ କଂଗ୍ରେସ ଦଳର, ସେ ମିଶିଛନ୍ତି। ଅନେକ ସରପଞ୍ଚ ନୋମିନି ମିଶିଛନ୍ତି। ତାଙ୍କର ବିଭିନ୍ନ ଫ୍ରଣ୍ଟ କଂଗ୍ରେସର, ଯୁବ କଂଗ୍ରେସର ଯିଏ ଥିଲେ କର୍ମକର୍ତ୍ତା, ତାଙ୍କ ସୋସିଆଲ ମିଡ଼ିଆର ଯିଏ ଜିଲ୍ଲା ଚିଫ୍ ଥିଲେ, ସେମାନେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆମେ ସେ ତାଲିକା ଆପଣଙ୍କୁ ଦେଇଦେଉଛୁ ଖୁବ୍ ଶୀଘ୍ର।
ମିଶ୍ରଣ ପର୍ବ ଚାଲିଛି ବିଜେଡିରେ, କ'ଣ ନିର୍ବାଚନକୁ ଆଖି ଆଗରେ ରଖି ପଞ୍ଚାୟତ ନିର୍ବାଚନ?
ବିଜୁ ଜନତା ଦଳ କେବଳ ନିର୍ବାଚନ ଆସିଲେ ଯେ ଏ କାର୍ଯ୍ୟକ୍ରମ କରେ ସେ କଥା ନାହିଁ। ଲୋକେ ଅନୁଭବ କରୁଛନ୍ତି ବାର ବାର ଯେ ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କାମ କରୁଛି, ଏ ଦଳ ଲୋକଙ୍କ ସେବା କରୁଛି। ତେଣୁ ଲୋକମାନେ ସାମିଲ ହେଉଛନ୍ତି। ବିଗତ ଦିନରେ ସାମିଲ ହେଇଥିଲେ, ଆଗାମୀ ଦିନରେ ମଧ୍ୟ, ଏବେ ମଧ୍ୟ ସାମିଲ ହେଇକରି ଚାଲିଛନ୍ତି ଏବଂ ଦଳର ଶକ୍ତି ବୃଦ୍ଧି ହେଉଛି।
ସାର୍, ଆଜିଠାରୁ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହେଉଛି।
ମୁଖ୍ୟମନ୍ତ୍ରୀ କେବେ ଭର୍ଚୁଆଲ ପ୍ରଚାର କରିବେ?
ଶୁଣନ୍ତୁ, ବର୍ତ୍ତମାନ କୋଭିଡ କଟକଣା ଯାହା ଗାଇଡଲାଇନ୍ ଅଛି ନିର୍ବାଚନ କମିଶନଙ୍କ, ତାକୁ ନେଇକରି କରିବୁ। ଆମର ଅଲରେଡ଼ି କାର୍ଯ୍ୟକ୍ରମ ଚାଲିଲାଣି। ଆମେ ୱାର୍ଡ଼ ସ୍ତରରେ ମିଟିଂ ଆମର ଚାଲିଛି, ମହିଳାମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ଏବଂ ଏଇଟା ବିଧିବଦ୍ଧ ଭାବରେ 20 ତାରିଖରୁ ଯେଉଁଟା ରହିଛି, ବ୍ୟବସ୍ଥା ରହିଛି, ତା ଭିତରେ ମଧ୍ୟ ଚାଲିଛି ଏବଂ ବିଜୁ ଜନତା ଦଳ ବିଗତ ଦିନ ଅପେକ୍ଷା ଆଗାମୀ ନିର୍ବାଚନରେ ଅଧିକ ଭୋଟରେ ସାମିଲ।